ଏଟିଏମ୍ ଲୁଟେରାଙ୍କ ନୂଆ ଫଣ୍ଡା, ଚୋରି କରି ନୁହେଁ, କାର୍ଡ ତିଆରି କରି କରୁଛନ୍ତି ଏଟିଏମ୍ ଟଙ୍କାର ଲୁଟ୍। ଫଟୋରେ ଦେଖାଯାଉଥିବା ଏହି ତିନି ଜଣ ବ୍ୟକ୍ତି ସାଧାରଣ ନୁହନ୍ତି। ଏଟିଏମ୍ରୁ ଟଙ୍କା ଲୁଟ୍ କରିବାରେ ଏମାନେ ପୁରା ମାହିର। ଆପଣ ଏଟିଏମ୍ରେ ଏଟିଏମ୍ କାର୍ଡ ସ୍ୱାଇପ୍ କରିବା ମାତ୍ରକେ ଅନ୍ୟ ରାଜ୍ୟରୁ ଟଙ୍କା ଉଠାଇଥିବା ମେସେଜ ଆସିଯିବ, ଆଉ ସେ ଟଙ୍କା ଉଠାଇଥିବେ ଭଦ୍ର ରୂପରେ ଦେଖାଯାଉଥିବା ଏ ତିନି ଲୁଟେରା। ସୁନ୍ଦରଗଡ଼ର ଏହି ତିନି ହାଇ ପ୍ରୋଫାଇଲ୍ ଏଟିଏମ୍ ଲୁଟେରା ଏବେ ଛତିଶଗଡ଼ର ରାୟଗଡ଼ ପୋଲିସ କବ୍ଜାରେ। ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରି ଏଟିଏମ୍ରୁ ଉଠାଉଥିଲେ ଟଙ୍କା। ଯଦି କେହି ବ୍ୟକ୍ତି ଏଟିଏମ୍ କାର୍ଡକୁ ଏଟିଏମ୍ରେ ସ୍ୱାଇପ୍ କରନ୍ତି, ତେବେ ଏମାନଙ୍କ ମଧ୍ୟରୁ ଜଣେ ପିନ୍କୁ ନଜର ରଖିଥାନ୍ତି। ସେହିପରି ପୂର୍ବରୁ ଏଟିଏମ୍ରେ ଲଗେଇଥାନ୍ତି କାର୍ଡ ରିଡର, ଯାହା କାର୍ଡ ବ୍ୟବହାର କରିବା ମାତ୍ରକେ କାର୍ଡର ସବୁ ତଥ୍ୟ ସଂଗ୍ରହ କରିନେଉଥିଲା ଏବଂ ପରେ ମୋବାଇଲ ଆପ୍ ଜରିଆରେ କ୍ଲୋନିଂ କରି ନକଲି କାର୍ଡ ତିଆରି କରି ଅନ୍ୟ ରାଜ୍ୟରେ ଟଙ୍କା ବାହାର କରିନେଉଥିଲେ।
तो कल 11 बजे के आसपास एक गाड़ी को इन्होंने पकड़ा, जो कि उड़ीसा की गाड़ी थी, उड़ीसा पासिंग थी और नेक्सा गाड़ी थी। इसमें 3 लोग बैठे हुए थे। इनसे पूछताछ करने पर इन्होंने पहले तो अपना सही सही नाम पता नहीं बताया, लेकिन उनके बैग को चेक करने पर इसमें एक पेचकस मिला और जो हुलिया, जो त्रिलोचन साव ने बताया था कि एटीएम क्लोन करने वाले जो आए थे उनका हुलिया इस प्रकार से है। उसके टी शर्ट में डिस्कवरी मैक your one लिखा हुआ है और ये टी शर्ट उनके बैग में पाया तो पुख्ता हो गया कि होना हो ये उस घटना से इनका संबंध होगा और ये क्लोनिंग करने वाले लोग ही हैं। इस सूचना पर थाने में आकर लाकर इनको कड़ाई से पूछताछ करने पर इन्होंने अपना गुनाह स्वीकार किया है।
ଛତିଶଗଡ଼ ପୋଲିସ ହାତରେ ଧରାପଡ଼ିଥିବା ଏହି ତିନି ଲୁଟେରା ହେଲେ ସୁନ୍ଦରଗଡ଼ର ମହମ୍ମଦ ଇବ୍ରାହିମ, ଅମିତ ଶାହ ଏବଂ ପ୍ରଫୁଲ୍ଲ କୁମାର। ପୋଲିସ ଏମାନଙ୍କଠାରୁ ଏକ car, mobile, ATM card reader, mask, ପେଚକସ୍, ଏଟିଏମ୍ ଖୋଲିବା ପାଇଁ ଚାବି ଏବଂ ଟି ସାର୍ଟ ଆଦି ଜବତ କରିଛି। ଛତିଶଗଡ଼ର ରାୟଗଡ଼ ଏବଂ ଖରସିଆ ଅଞ୍ଚଳରେ ବିଭିନ୍ନ ଏଟିଏମ୍ରେ ଲୁଟ୍ ପରେ ଲୁଟ୍ ଅଭିଯୋଗ ହୋଇଥିଲା। ପରେ ଛତିଶଗଡ଼ ପୋଲିସ ସିସିଟିଭି ଫୁଟେଜ ବ୍ୟବହାର କରି ଯାଞ୍ଚ ଆରମ୍ଭ କରିଥିଲେ। ତେବେ ବହୁ ଖୋଜାଖୋଜି ପରେ ଶେଷରେ ଧରାପଡ଼ିଥିଲେ ଏ ତିନି ହାଇ ପ୍ରୋଫାଇଲ୍ ଲୁଟେରା। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।